ନମସ୍କାର, ଶୁଭ ସକାଳ। ଆଜି 7 ଏପ୍ରିଲ ଶୁକ୍ରବାର। ଆଜି ସକାଳର ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଦିନର ନ୍ୟୁଜ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓଡ଼ିଶାର ସମସ୍ତ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଓଡ଼ିଆରେ ନାମଫଳକ ଲେଖିବା ବାଧ୍ୟତାମୂଳକ କରାଯାଇଛି। ଖିଲାପ କଲେ ଗଣିବେ ଜୋରିମାନା। ଏଣିକି ସମସ୍ତ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଲାଗିବ ଓଡ଼ିଆ ନାମଫଳକ। ରାଜ୍ୟ ସରକାର ପୂର୍ବରୁ ଏହି ନିଷ୍ପତ୍ତି ନେଇଥିବା ବେଳେ ଏବେ ରାଜ୍ୟରେ ଏବେ ବାଧ୍ୟତାମୂଳକ କରାଯାଇଛି। ଏନେଇ ରାଜ୍ୟ ଶ୍ରମ ଏବଂ ରାଜ୍ୟ କର୍ମଚାରୀ ବୀମା ବିଭାଗ ଦ୍ୱାରା ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ 1956ରେ ଆବଶ୍ୟକ ସଂଶୋଧନ କରାଯାଇଛି। ତେବେ ସରକାରଙ୍କ ସୂଚନା ଅନୁସାରେ ଏଯାବତ ପୌରାଞ୍ଚଳରେ 52,000 ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ମଧ୍ୟରୁ ପ୍ରାୟ 47,000 ପ୍ରତିଷ୍ଠାନରେ ଓଡ଼ିଆ ଫଳକ ଲାଗିଛି। ଏବେ ବି ଏହି ନିର୍ଦ୍ଦେଶର ଖିଲାପ ହେଲେ ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ବିରୁଦ୍ଧରେ ମକଦ୍ଦମା ସହିତ ମୋଟା ଅଙ୍କର ଜରିମାନା ଲଗାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 2023-24 ସେସନରୁ ବଦଳିବ ବୋର୍ଡ ପରୀକ୍ଷା ନିୟମ, ଏମସିକ୍ୟୁ ଉପରେ ରହିବ ବେଶୀ ଫୋକସ୍। 2024ରେ ବଦଳିଯିବ ମାଟ୍ରିକ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ଢାଞ୍ଚା। ଏଥିପାଇଁ ମୂଲ୍ୟାୟନ ଯୋଜନାକୁ ଏକ ନୂଆ ରୂପ ଦେଇଛି ସିବିଏସ୍ଇ। ଆସନ୍ତା ବର୍ଷରେ ବହୁ ବିକଳ୍ପୀୟ ପ୍ରଶ୍ନ ବା ଏମସିକ୍ୟୁ ଉପରେ ଅଧିକ ଫୋକସ୍ ଦିଆଯିବ ବୋଲି ଘୋଷଣା କରାଯାଇଛି। ନୂଆ ସେସନରୁ କ୍ଷୁଦ୍ର ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଇଁ ଭାର କମ୍ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏନେଇ ସିବିଏସ୍ଇ ଅଧିକାରୀ ସୂଚନା ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ନୂଆ ରାଷ୍ଟ୍ରୀୟ ଶିକ୍ଷା ନୀତି 2020 ସୁପାରିଶ ସହ ଆସେସମେଣ୍ଟ ସ୍କିମ୍କୁ ପ୍ରସ୍ତୁତ କରିବା ହେଉଛି ଏକ ଉଦ୍ୟମକର ପ୍ରଥମ ଉଦ୍ଦେଶ୍ୟ। ତେବେ ଏହି ପରିବର୍ତ୍ତନ କେବଳ 2023-24 ଶିକ୍ଷା 3ରେ ନୀତି ଲାଗୁ କରାଯାଇପାରେ, କାରଣ ନୂଆ ପାଠ୍ୟଚର୍ଯ୍ୟାରେ ରୂପରେଖର ଆରମ୍ଭ ସହିତ ଆଗାମୀ ବର୍ଷର ପରୀକ୍ଷାରେ ସୁଧାର ଆଣିବାର ସମ୍ଭାବନା ରହିଛି। ସିବିଏସ୍ଇର ନିର୍ଦ୍ଦେଶକ ଜୋସେଫ ଇମାନୁଏଲ କହିଛନ୍ତି ଯେ 2020 ନ୍ୟାସନାଲ ଏବଂ ଏଜୁକେସନ ପଲିସି 2021ର ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଛାତ୍ରଛାତ୍ରୀଙ୍କ କ୍ଷମତା ଉପରେ ଗୁରୁତ୍ୱ ଦେଇଥିଲା। ତେଣୁ ଏହାକୁ ନଜରରେ ରଖି 2023-24 ଶିକ୍ଷାବର୍ଷ ଆରମ୍ଭରୁ ଏଥିରେ ପରିବର୍ତ୍ତନ କରାଯାଉଛି। ଶିକ୍ଷକ ନିଯୁକ୍ତି ପାଇପାରିବେ କମର୍ସ ଗ୍ରାଜୁଏଟ୍, ପୂର୍ବ ନିଷ୍ପତ୍ତି କାୟମ ରଖିଲେ ହାଇକୋର୍ଟ। ରାଜ୍ୟର ସମସ୍ତ କମର୍ସ ଗ୍ରାଜୁଏଟଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ବାଣିଜ୍ୟ ସ୍ନାତକ ଡିଗ୍ରୀଧାରୀମାନେ ପଢ଼ିଥିବା ଇଂରାଜୀ ଓ ଅର୍ଥନୀତି ବିଷୟକୁ ସ୍କୁଲ ପାଠ ହିସାବରେ ଗ୍ରହଣ କରାଯିବ। ସେହି ଆଧାରରେ ବାଣିଜ୍ୟ ସ୍ନାତକଙ୍କୁ ଶିକ୍ଷକତା ଚାକିରି କ୍ଷେତ୍ରରେ ନିଯୁକ୍ତି ପ୍ରଦାନ କରାଯିବ। ବାଣିଜ୍ୟ ସ୍ନାତକୋତ୍ତରମାନେ ଶିକ୍ଷକତା କରିପାରିବେ ବୋଲି ପୂର୍ବରୁ ହାଇକୋର୍ଟର ସିଙ୍ଗଲ ଜଜ୍ ରାୟ ଶୁଣାଇଥିଲେ। ତେବେ ଉକ୍ତ ରାୟକୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ବିଚାରପତି ଜଷ୍ଟିସ୍ ଗୌରୀଶଙ୍କରଙ୍କୁ ନେଇ ଗଠିତ ବେଞ୍ଚ କାୟମ ମଧ୍ୟ ରଖିଥିବା ଜଣାପଡ଼ିଛି। ଗତ 2022 ମସିହାରେ ଜୁନ୍ 6ରେ ହାଇକୋର୍ଟରେ ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ବାଣିଜ୍ୟ ସ୍ନାତକଙ୍କୁ ଶିକ୍ଷକତା ଚାକିରିରେ ନିଯୁକ୍ତି ଦିଆଯାଇପାରିବ ବୋଲି ରାୟ ମଧ୍ୟ ଦେଇଥିଲେ। ସହରାଞ୍ଚଳ ଦାୟିତ୍ୱରେ ରହିବେ ଏହି ଅବସରପ୍ରାପ୍ତ ଅଧିକାରୀ, ମାସିକ ମିଳିବ 75,000 ଟଙ୍କା ଦରମା। ବର୍ତ୍ତମାନ ଅବସରପ୍ରାପ୍ତ ଓଏସ୍ଏଫ୍ ଏବଂ ଓଏଫ୍ଏସ୍ ଏବଂ ଓପିଏସ୍ ଏବଂ ଓଆର୍ଏସ୍ ଏବଂ ଜିଲ୍ଲା ପରିସଂଖ୍ୟାନ ଅଧିକାରୀଙ୍କୁ ମିଳିଛି ବଡ଼ ଦାୟିତ୍ୱ। ବଡ଼ ବଡ଼ ବାବୁଙ୍କ ଠାରୁ ଜିଲ୍ଲା କ୍ଷୁଦ୍ର ସଞ୍ଚୟ ଅଧିକାରୀଙ୍କ ସମେତ ଜିଲ୍ଲା ସ୍ତରୀୟ ଅଧିକାରୀଙ୍କୁ ମିଳିବ ସହରାଞ୍ଚଳରେ ଠିକା ପଦବୀ। ସହରାଞ୍ଚଳ ଦାୟିତ୍ୱରେ ରହିବେ ଏହି ଅବସରପ୍ରାପ୍ତ ଅସ୍ଥାୟୀ ଅଧିକାରୀ। ଏହି ନିଯୁକ୍ତି ସମ୍ପୂର୍ଣ୍ଣ ଠିକା ବୋଲି ରାଜ୍ୟ ସରକାର କହିଥିବା ବେଳେ ସେମାନଙ୍କୁ ଏକ ବର୍ଷ ପାଇଁ ନିଯୁକ୍ତି ଦିଆଯିବ ବୋଲି ସୂଚନା ମିଳିଛି। ତେବେ ଏହି ଅଧିକାରୀମାନେ ସମସ୍ତ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ନିଯୁକ୍ତି ହେବେ। ସହରାଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ କରିବା ସହିତ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଏହି ନିଯୁକ୍ତି କରାଯାଇଛି। ଜାପାନରେ ନିପ୍ପନ ଇସ୍ପାତ କାରଖାନା ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନର ନିପ୍ପନ ଇସ୍ପାତ ଏବଂ ନିଗମର କିମିସୁସ୍ଥିତ ଇସ୍ପାତ କାରଖାନା ବୁଲି ଦେଖିଛନ୍ତି। ତାଙ୍କ ସହିତ ଯାଇଥିବା ଭାରତୀୟ ପ୍ରତିନିଧି ଦଳକୁ ମଧ୍ୟ ସେହି କାରଖାନା ବିଷୟରେ ଅବଗତ କରାଯାଇଛି। ପ୍ରଦୂଷଣ ରହିତ କାରିଗରୀ ବିଦ୍ୟା, ନିରନ୍ତର ପରିବେଶକୁ ସୁହାଇଲା ଭଳି ସମୁଦ୍ରରୁ ବଳକା ସ୍ଥଳଭାଗରେ ଏହି ଇସ୍ପାତ କାରଖାନା ସ୍ଥାପନ କରାଯାଇଛି। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ରାଷ୍ଟ୍ରୀୟ ଦଳ ମାନ୍ୟତା ପାଇବ କି ଆପ୍? ଏପ୍ରିଲ 13 ସୁଦ୍ଧା ନିଷ୍ପତ୍ତି ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଗୁଜରାଟ ସ୍ଥିତ ନିର୍ବାଚନ ପରେ ଆମ୍ ଆଦମୀ ପାର୍ଟି ଏକ ଜାତୀୟ ଦଳ ହୋଇପାରିଛି ବୋଲି ଦାବି କରାଯାଇଛି। କିନ୍ତୁ ତଥାପି ଏପର୍ଯ୍ୟନ୍ତ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସେଭଳି କୌଣସି ସୂଚନା ଦିଆଯାଇ ନାହିଁ। ଏହି ବିଳମ୍ବ ହେତୁ ଆପ୍ ଦଳ କ୍ରୋଧିତ ହେବା ସହିତ କର୍ଣ୍ଣାଟକ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛି। ଆପ୍ କର୍ଣ୍ଣାଟକ ସଂଯୋଜକ ପ୍ରୀତି ରେଡ୍ଡୀଙ୍କ ପକ୍ଷରୁ ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଆବେଦନରେ କୁହାଯାଇଛି ଯେ ଆମ୍ ଆଦମୀ ପାର୍ଟି ଜାତୀୟ ଦଳ ହେବାର ସମସ୍ତ ସର୍ତ୍ତ ପୂରଣ କରିଛି, କିନ୍ତୁ ଏହା ସତ୍ତ୍ୱେ ମାନ୍ୟତା ପାଇବାରେ ବିଳମ୍ବ ହେଉଛି। ଏହା ଉପରେ ଶୁଣାଣି କରି କୋର୍ଟ ଏପ୍ରିଲ 13 ପର୍ଯ୍ୟନ୍ତ ନିର୍ବାଚନ ଆୟୋଗଙ୍କୁ ସମୟ ଦେଇଛନ୍ତି। ଏପ୍ରିଲ 13 ପର୍ଯ୍ୟନ୍ତ ଆପ୍ ଜାତୀୟ ହେବ କି ନାହିଁ, ତାହା ମଧ୍ୟ ସ୍ଥିର କରିବାକୁ କହିଛନ୍ତି। ଭାରତର ସମସ୍ତ ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ନେହେରୁଙ୍କ ଠାରୁ ମୋଦି, 1947ରୁ 2023 ମସିହା, ଜାଣନ୍ତୁ ଫୁଲ୍ ଡିଟେଲ୍ସ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ବିରୋଧୀ ଦଳମାନେ ଅଭିଯୋଗ ଆଣିଥିଲେ। ପ୍ରଧାନମନ୍ତ୍ରୀ କମ୍ ପାଠ ପଢ଼ିଥିବାରୁ ସେ ବିରୋଧୀଙ୍କ ଉପରେ ଜାଣିଶୁଣି କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ କରିଥିବା ଆମ୍ ଆଦମୀ ପାର୍ଟିର ବା ଆପ୍ର ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଥିଲେ। ସେ ଏହା ପୂର୍ବରୁ ମୋଦିଙ୍କୁ ଚା ବିକାଳି ବୋଲି କହି ମଧ୍ୟ ବିରୋଧୀ କଂଗ୍ରେସ ସମାଲୋଚନା ମଧ୍ୟ କରିଥିଲେ। ତେବେ ଗଣତନ୍ତ୍ରରେ ଜନତା ଯାହାକୁ ନେତା ଭାବିବେ, ସେ ହିଁ ସେ ଦେଶକୁ ଶାସନ କରିବେ ବୋଲି ଉଲ୍ଲେଖ କରାଯାଇଛି ସମ୍ବିଧାନରେ। ତେଣୁ ଏହି ଅବସରରେ ଭାରତ ସ୍ୱାଧୀନତା ଲାଭ କରିବା ପରଠାରୁ ଦେଶର ସମସ୍ତ ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ ଜାଣିବା ନିହାତି ଆବଶ୍ୟକ। 1947 ମସିହା ଠାରୁ ଆରମ୍ଭ କରି 2023 ପର୍ଯ୍ୟନ୍ତ ଦେଶର ସମସ୍ତ ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ ଜାଣନ୍ତୁ। ପଣ୍ଡିତ ଜବାହରଲାଲ ନେହେରୁ, ସେ ୟୁକେରେ ହାରୋର ଶିକ୍ଷା ଲାଭ କରିବା ସହିତ ଟ୍ରିନିଟି କଲେଜରୁ ପ୍ରାକୃତିକ ବିଜ୍ଞାନରେ ଡିଗ୍ରୀ ହାସଲ କରିଥିଲେ। ଲାଲ ବାହାଦୁର ଶାସ୍ତ୍ରୀ, ସେ କାଶୀ ବିଦ୍ୟାପୀଠରୁ ସଂସ୍କୃତରେ ବ୍ୟାଚେଲର ଡିଗ୍ରୀ ହାସଲ କରିଥିଲେ। ଇନ୍ଦିରା ଗାନ୍ଧୀ, ସେ ବିଶ୍ୱ ଭାରତୀରେ ଶିକ୍ଷା ଲାଭ କରିବା ସହିତ ସୋମରଭିଲେ କଲେଜରେ ଇତିହାସ ଅଧ୍ୟୟନ କରିଥିଲେ। ମୋରାରଜୀ ଦେଶାଇ, ସେ ବମ୍ବେ ୟୁନିଭର୍ସିଟିରେ ଶିକ୍ଷା ଲାଭ କରିବା ସହିତ ସେ ସମୟର ବମ୍ବେ ପ୍ରୋଭିନ୍ସର ୱିନ୍ସଲ ସିଭିଲ ସର୍ଭିସରୁ ଗ୍ରାଜୁଏଟ୍ ଲାଭ କରିଥିଲେ। ଚରଣ ସିଂ, ସେ ଆଗ୍ରା କଲେଜରୁ ବିଏସ୍ଏସ୍ ଏବଂ ଇତିହାସରେ ଏମ୍ଏ କରିବା ସହିତ ଆଇନ ମଧ୍ୟ ଟ୍ରେନିଂ ନେଇଥିଲେ। ରାଜୀବ ଗାନ୍ଧୀ, ସେ ୟୁକେରେ କେମ୍ବ୍ରିଜ ୟୁନିଭର୍ସିଟିରୁ ଇଞ୍ଜିନିୟରିଂ ଶିକ୍ଷା ସମାପ୍ତ କରିଥିଲେ। ବିଶ୍ୱନାଥ ପ୍ରତାପ ସିଂ, ସେ ଆଲାହାବାଦର ୟୁନିଭର୍ସିଟିରୁ ଲ ଡିଗ୍ରୀ ହାସଲ କରିବା ସହିତ ଫିଜିକ୍ସରେ ବିଏସ୍ସି ଡିଗ୍ରୀ ହାସଲ କରିଥିଲେ। ଚନ୍ଦ୍ରଶେଖର, ସେ ଆଲାହାବାଦ ୟୁନିଭର୍ସିଟିରୁ ରାଜନୀତି ବିଜ୍ଞାନରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ପିଭି ନରସିଂହ ରାଓ, ସେ ବମ୍ବେ ୟୁନିଭର୍ସିଟିରୁ ଆଇନ ଏବଂ ଓସମାନିଆ ୟୁନିଭର୍ସିଟିରୁ ବିଏ ଶିକ୍ଷା ଲାଭ କରିଥିଲେ। ଅଟଳ ବିହାରୀ ବାଜପେୟୀ, ସେ କାନପୁରରେ ଡିଏଲଭି କଲେଜରୁ ରାଜନୀତି ବିଜ୍ଞାନରେ ଏମ୍ଏ କରିଥିଲେ। ଏଚ୍ ଡି ଦେବେ ଗୌଡ଼ା, ସେ ହାସନ ପଲିଟେକ୍ନିକରୁ ସିଭିଲ ଇଞ୍ଜିନିୟରିଂ ଡିପ୍ଲୋମା ପାସ୍ କରିଥିଲେ। ଇନ୍ଦ୍ର କୁମାର ଗୁଜରାଲ, ସେ ପିଏଚ୍ଡି ଓ ଡିଲିଟ୍ ସମାପ୍ତ କରିବା ସହିତ ବିକମ୍ ଓ ଏମ୍ଏ କରିଥିଲେ। ମନମୋହନ ସିଂ, ସେ ଅକ୍ସଫୋର୍ଡରୁ ଡି ଫିଲ୍ ଏବଂ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ପ୍ରଥମ ଶ୍ରେଣୀରେ ଏମ୍ଏ ପାସ୍ କରିଥିଲେ। ନରେନ୍ଦ୍ର ମୋଦି, ସେ ଦିଲ୍ଲୀ ୟୁନିଭର୍ସିଟିରୁ ରାଜନୀତି ବିଜ୍ଞାନରେ ବ୍ୟାଚେଲର ଡିଗ୍ରୀ ହାସଲ କରିଥିଲେ। ଆବଶ୍ୟକ ନାହିଁ ଆଉ ଏତେ ପରୀକ୍ଷା ସୋପାନ, ବାସ୍ ଏବେ ଏହି ବୋର୍ଡ କମିଟିଙ୍କ ଦ୍ୱାରା ଚୟନ କରାଯିବ ସରକାରୀ ଶିକ୍ଷକ ନିଯୁକ୍ତି। ଉତ୍ତରପ୍ରଦେଶର ଯୋଗୀ ସରକାର ମଙ୍ଗଳବାର ଅର୍ଥାତ୍ ଏପ୍ରିଲ 4ରେ ଶିକ୍ଷକ ନିଯୁକ୍ତି ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ରାଜ୍ୟର ଶିକ୍ଷା ସେବା ଚୟନ ଆୟୋଗ ଗଠନ କରାଯିବ। ଏହି ଆୟୋଗର କାର୍ଯ୍ୟ ହେଉଛି ସମସ୍ତ କଲେଜରୁ ବିଦ୍ୟାଳୟ ଏବଂ ମାଦ୍ରାସ ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ଦେବା। ଅର୍ଥାତ୍ ବର୍ତ୍ତମାନ ମାଦ୍ରାସ ଠାରୁ ଆରମ୍ଭ କରି ରାଜ୍ୟର ବିଦ୍ୟାଳୟ ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ଏହି ଆୟୋଗ ମାଧ୍ୟମରେ କରାଯିବ। ଶିକ୍ଷା ସେବା ଚୟନ ଆୟୋଗ ମଧ୍ୟ ଶିକ୍ଷକ ଯୋଗ୍ୟତା ବା ଟିଇଟି ପରୀକ୍ଷା ଆୟୋଜନ ମଧ୍ୟ କରାଯିବ। ରାଜଧାନୀ ଭୁବନେଶ୍ୱରରେ ସରକାରୀ ଚାକିରି ସୁଯୋଗ, ଶୀଘ୍ର କରନ୍ତୁ ଆବେଦନ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ଏକ ବଢ଼ିଆ ନିଯୁକ୍ତି ମଧ୍ୟ ଆସିଛି। ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ତରଫରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ପ୍ରୋଜେକ୍ଟ ଆସୋସିଏଟ୍ ଏବଂ ଲ୍ୟାବ୍ କମ୍ ଫିଲ୍ଡ ଆସିଷ୍ଟାଣ୍ଟ ଏବଂ ଫିଲ୍ଡ କମ୍ ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ ନିଯୁକ୍ତି ଦିଆଯିବ। ଆସନ୍ତା ମାସ 19 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ରାଜଧାନୀ ଭୁବନେଶ୍ୱର ସମସ୍ତ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିବ। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା, ଦରମା ଅଲଗା ଅଲଗା ମଧ୍ୟ ରହିଛି। ପ୍ରାର୍ଥୀଙ୍କର ମାସିକ ଦରମା 17,000ରୁ ଆରମ୍ଭ କରି 25,000 ପର୍ଯ୍ୟନ୍ତ ରହିଛି। କିଛି ପୋଷ୍ଟ ପାଇଁ ଦରମା ସହିତ ଅନ୍ୟାନ୍ୟ ଭତ୍ତା ମଧ୍ୟ ସୁବିଧା ମିଳିପାରେ। ଏଥିପାଇଁ ଅଫିସିଆଲ ୱେବସାଇଟ୍ ରହିଛି, www.rbrcbbsr.in details ସବୁ ଜାଣିପାରିବେ। କୋଭିଡ ଲାଟେଷ୍ଟ ନ୍ୟୁଜ୍, ଗୋଟିଏ ଦିନରେ 5000 ନୂଆ ମାମଲା, ଜୁଲାଇରେ ଦୈନିକ 20,000ରୁ ଅଧିକ ହେବ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 5000ରୁ ଅଧିକ କୋଭିଡ ମାମଲାର ରେଜିଷ୍ଟର ହୋଇଛି। ପ୍ରାୟ 7 ମାସ ପରେ ଗୋଟିଏ ଦିନରେ ଏତେ ଗୁଡ଼ିଏ ମାମଲା ସାମ୍ନାକୁ ଆସିଛି। ଅନେକ ରାଜ୍ୟରେ କୋଭିଡ ଗ୍ରାଫ ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ ଏକ ନୂଆ ଲହର ଆସିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଏହି ସମୟରେ ଆର୍ଆଇଟି କାନପୁରରେ ବୈଜ୍ଞାନିକ ପ୍ରଫେସର ମଣିନ୍ଦ୍ର ଅଗ୍ରୱାଲ କୋଭିଡ ବିଷୟରେ ଏକ ବଡ଼ ସୂଚନା ଦେଇ କହିଛନ୍ତି, ଆସନ୍ତା କିଛି ମାସ ମଧ୍ୟରେ ଦେଶର କରୋନା ମାମଲା ବଢ଼ିପାରେ। ଜୁଲାଇରେ ଦୈନିକ 20,000ରୁ ଅଧିକ ମାମଲା ଆସିବ ବୋଲି ଆକଳନ କରାଯାଉଛି।